ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, 10 ଅକ୍ଟୋବର ଗୁରୁବାର। ଏହି ଗୁରୁବାରରେ ପବିତ୍ର ମହାଷ୍ଟମୀ ଉତ୍ସବ ଅର୍ଥାତ୍ ନବରାତ୍ରିରେ ମାଙ୍କର ଅଷ୍ଟଦିନାତ୍ମକ ପୂଜା ଆରମ୍ଭ ହେବା ପାଇଁ ଯାଉଛି। ଏହି ଅଷ୍ଟମୀ ତିଥିରେ ଯେଉଁମାନେ ପୁରା ନବରାତ୍ରି କରିପାରିନଥାନ୍ତି, ଅଷ୍ଟମୀ, ନବମୀ, ଦଶମୀ ମାଙ୍କର ପୂଜାର୍ଚ୍ଚନା କରିଥାନ୍ତି, ଘଟ ସ୍ଥାପନା କରି ବିଶେଷ ଭାବରେ ପୂଜାର୍ଚ୍ଚନା କରିଥାନ୍ତି। ଏହି ଅଷ୍ଟମ ଦିନଟି ମାଙ୍କୁ ସମର୍ପିତ କରାଯାଇଛି। ମା ଦୁର୍ଗାଙ୍କର ଏହି ପୂଜା କରିବା ଦ୍ୱାରା ମଣିଷ ବହୁତ କିଛି ଜୀବନରେ ହାସଲ କରିପାରିଥାଏ। ମାଙ୍କର ବିଶେଷ କୃପା ତା ଉପରେ ଥାଏ। ମାଙ୍କର ପୂଜାର୍ଚ୍ଚନା ଦ୍ୱାରା ମଣିଷ ବହୁତ କିଛି ଅସାଧ୍ୟ କାର୍ଯ୍ୟକୁ ବି ସାଧ୍ୟ କରିପାରେ। ଦର୍ଶକ ବନ୍ଧୁ, ଯଦି ଜୀବନରେ ଆପଣମାନେ ଅସଫଳ ହେଉଛନ୍ତି, ଥରୁଟିଏ ଏହି ନବରାତ୍ରିରେ ଦୁର୍ଗା ସପ୍ତଶତୀ ପାଠ କରନ୍ତୁ, ମା ଦୁର୍ଗାଙ୍କର ବିଶେଷ ପୂଜାର୍ଚ୍ଚନା କରନ୍ତୁ। ଏହି ନବରାତ୍ରିରେ ମାଙ୍କୁ ଏମିତି ବହୁତ କିଛି ଜିନିଷ ଅର୍ପଣ କରିବା ଦ୍ୱାରା ମଣିଷ ସୁଖ ସମୃଦ୍ଧିକୁ ପ୍ରାପ୍ତ କରିପାରିଥାଏ, ଯାହାକି ମୁଁ ପୂର୍ବ ଭିଡ଼ିଓରେ ଜଣାଇଛି। ଯଦି ଆପଣମାନେ ସେହି ଭିଡ଼ିଓକୁ ଦେଖିନାହାନ୍ତି, ଥରୁଟିଏ ଯାଇ ଦେଖିନିଅନ୍ତୁ। ନବରାତ୍ରି ଆହୁରି ବି ଅଛି, ଆପଣମାନେ ମାଙ୍କୁ ସେହି ସବୁ ଜିନିଷ ନିଶ୍ଚୟ ଚଢ଼ାନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୌଣସି ମନସ୍କାମନା ପୂର୍ଣ୍ଣ ହେଉନାହିଁ, ତେବେ ଏହି ଗୋଟାଏ ଜିନିଷ ମାଙ୍କୁ ନିଶ୍ଚୟ ଅର୍ପଣ କରନ୍ତୁ। ଏହି ଅଷ୍ଟମୀ ଦିନ ମାଙ୍କୁ ଏହି ଜିନିଷଟି ନିଶ୍ଚୟ ଅର୍ପଣ କରନ୍ତୁ। 21 ଦିନ ଭିତରେ ଆପଣଙ୍କର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ଦର୍ଶକ ବନ୍ଧୁ, ଯେଉଁଠି ବିଶ୍ୱାସ ଥାଏ ସେଇଠି ଈଶ୍ୱରଙ୍କର ବାସ ଥାଏ। ବିଶ୍ୱାସର ସହିତ ଆପଣ ଯେଉଁ କର୍ମ ବି କରିବେ, ତାହା ନିଶ୍ଚୟ ସଫଳ ହେବ। ତେଣୁ ଏହି ଦିନ ଆପଣମାନେ ନିଶ୍ଚୟ ଏହି ଉପାୟଟି କରନ୍ତୁ, ଅର୍ଥାତ୍ ଗୁରୁବାର, ଯାହାକି କାଲି ପଡୁଅଛି। ଏହି ସୁଯୋଗକୁ ଜମା ବି ହାତଛଡ଼ା କରନ୍ତୁ ନାହିଁ। ଆପଣମାନେ ଏହି ଉପାୟକୁ ନିଶ୍ଚୟ ନିଜ ଘରେ ପ୍ରସ୍ତୁତ କରିପାରିବେ। ତେବେ ମୁଁ ଆପଣମାନଙ୍କୁ ଆଗକୁ ଜଣାଇବି ଯେ ଆପଣମାନେ କିପରି ଏହି ଉପାୟଟି କରିବେ। ଆପଣମାନେ ପୁରା ଭିଡ଼ିଓକୁ ଦେଖନ୍ତୁ। ଯଦି ଅଧା ଦେଖିବେ, ଅଧା ହିଁ ଜ୍ଞାନ ପ୍ରାପ୍ତ କରିବେ। ଅଧା ଅଧୁରା ଜ୍ଞାନ ପାପ ସହିତ ସମାନ ହୋଇଥାଏ। ତେଣୁ ଆଶା କରୁଛି ଆପଣମାନେ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ସେକ୍ସନରେ ଜୟ ମା ଦୁର୍ଗା ନିହାତି ଲେଖନ୍ତୁ। ତେବେ ମଣିଷର ମନରେ ନିଶ୍ଚୟ କୌଣସି ନା କୌଣସି ଆଶା ଏବଂ ଆକାଂକ୍ଷା ଲାଗି ରହିଥାଏ ଏବଂ ମଣିଷର ଏମିତି କିଛି ଇଚ୍ଛା ଥାଏ ଯାହାକି ବହୁତ ଜରୁରତ ଥାଏ, ବହୁତ ଦରକାର ଥାଏ। ସେହି ଇଚ୍ଛାକୁ ମଣିଷ ଜଲ୍ଦିରୁ ଜଲ୍ଦି ପୂରଣ ହେଇଯାଉ ବୋଲି ସେ ଚାହିଁଥାଏ। ସେଥିପାଇଁ ସେ ବହୁତ ପ୍ରୟାସ କରିଥାଏ। ବେଳେ ବେଳେ ମଣିଷ କର୍ମ କରିବା ଦ୍ୱାରା ବି ତାର ଭାଗ୍ୟ ସାଥ ଦେଇନଥାଏ। ଏମିତି ଆପଣମାନଙ୍କ ସହିତ ହୋଇଛି କି ନାହିଁ, ନିଜକୁ ପଚାରନ୍ତୁ। ତେବେ ଏହି ଉପାୟଟି ଯଦି ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେଇନି, ଯଦି ଆପଣ ବହୁତ ଦିନ ହବ କୌଣସି ଏକ କାମରେ ଅଟକି ଯାଇଛନ୍ତି, ପୂରଣ କରିପାରୁନାହାନ୍ତି, ତେବେ ଏହି ଉପାୟଟି ଆପଣମାନଙ୍କ ପାଇଁ ନିଶ୍ଚୟ କାମ ଦେବ। ଦର୍ଶକ ବନ୍ଧୁ, ସିଏ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ହଉ, କୌଣସି ଚାକିରି ହଉ, ଧନଜନିତ ସମସ୍ୟା, ସନ୍ତାନ ଜନିତ ସମସ୍ୟା, ଘର କରିବା ହଉ, ଘରର ସୁଖ ସମୃଦ୍ଧି ହଉ, ଯଦି ଆପଣଙ୍କର କଥା କିଏ ମାନୁନାହାନ୍ତି, ବିବାହ ଜନିତ ସମସ୍ୟା ହଉ, କୌଣସି ବ୍ଲାକ୍ ମ୍ୟାଜିକର ସ୍ୱୀକାର ହଉ, ଯାହା ବି ଆପଣମାନଙ୍କ ମନରେ ଯାହା ବି ମନସ୍କାମନା ଅଛି, ଏହାଦ୍ୱାରା ଆପଣମାନେ ନିଶ୍ଚୟ ପୂରଣ କରିପାରିବେ ନିଶ୍ଚୟ। ଦର୍ଶକ ବନ୍ଧୁ, ତେବେ ଆପଣମାନଙ୍କୁ କ'ଣ କରିବାର ଅଛି? ଗୋଟିଏ ଲାଲ କଲର ସୂତା ନିଅନ୍ତୁ। ଲାଲ କଲରର ସୂତା, ଆପଣମାନେ ଲାଲ କଲର କଟନର ସୂତା ମାର୍କେଟରେ ନିଶ୍ଚୟ ପାଇଯିବେ। ସେହି ଲାଲ କଲର ସୂତାରେ 21ଟି ଲବଙ୍ଗ, ଯେଉଁ ଲବଙ୍ଗର ଫୁଲ ଥାଏ, ଅର୍ଥାତ୍ ଭାଙ୍ଗି ନଥିବ ଲବଙ୍ଗ, ସେହି 21ଟି ଲବଙ୍ଗକୁ ଆପଣମାନେ କ'ଣ କରନ୍ତୁ, ଗୋଟିଏ ମାଳ ପ୍ରସ୍ତୁତ କରନ୍ତୁ। ଯେପରି ଫୁଲର ମାଳ ପ୍ରସ୍ତୁତ କରୁଛନ୍ତି, 21ଟି ଲବଙ୍ଗର ମାଳ ପ୍ରସ୍ତୁତ କରନ୍ତୁ। ଏହି ମାଳକୁ ଆପଣମାନେ କ'ଣ କରିବେ? ନବରାତ୍ରିର ଅଷ୍ଟମୀ ଦିନ ଆପଣମାନେ, ନବମୀ, ଦଶମୀ, ଆହୁରି ବି 2 ଦିନ ଅଛି, ଏହି ଭିତରେ ବି ଆପଣ ଏହି ଉପାୟକୁ କରିପାରିବେ। ଆପଣ ଅଷ୍ଟମୀ ଦିନ କରନ୍ତୁ କିମ୍ବା ନବମୀ ଦଶମୀ ଦିନ କରନ୍ତୁ, ଚଳିବ। ଆପଣମାନେ ନିଜର ମନସ୍କାମନାକୁ ମନରେ ରଖିକରି ସେହି ମାଳାକୁ ପ୍ରସ୍ତୁତ କରନ୍ତୁ। ମା ଦୁର୍ଗାଙ୍କର ଓମ୍ ଦୁର୍ଗାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମା ଦୁର୍ଗତି ନାଶନୀଙ୍କର ଆଉ ଯାହା ବି ମନ୍ତ୍ର ଆପଣମାନଙ୍କୁ ଆସୁଛି, ସେହି ମନ୍ତ୍ରକୁ ଜପ କରନ୍ତୁ। ନିଜ ମନସ୍କାମନାକୁ ମାଙ୍କୁ ଜଣାଇ ଦିଅନ୍ତୁ। ନିଜେ ନିଜର ହିସାବରେ ନିଜେ ନିଜର ଭାବ ପ୍ରକାଶ କରି ମାଙ୍କୁ ଜଣାଇ ଦିଅନ୍ତୁ। ଜଣାଇବା ପରେ ଏହି ଲବଙ୍ଗର ମାଳାକୁ ଆପଣମାନେ ମା ଦୁର୍ଗତି ନାଶନୀଙ୍କୁ ଅର୍ପଣ କରିଦିଅନ୍ତୁ।
ଏପରି କରିବା ଦ୍ୱାରା ଆପଣଙ୍କର 21 ଦିନ ଭିତରେ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ଦର୍ଶକ ବନ୍ଧୁ, ବହୁତ ଦିନ ହେବ ମଣିଷର ମନସ୍କାମନା ବେଳେବେଳେ ପୂରଣ ହୋଇନଥାଏ। ତେବେ ଆପଣମାନେ ଏହି ଉପାୟଟି ନିଜ ଘରେ ନିଶ୍ଚୟ କରନ୍ତୁ। ଯେକୌଣସି ବି ମନ୍ଦିରକୁ ଯାଆନ୍ତୁ, ଯେଉଁ ସମୟରେ ବି କରନ୍ତୁ, କିନ୍ତୁ କରନ୍ତୁ। ଏହି ଜିନିଷଟି ଆପଣଙ୍କର ଯେକୌଣସି ବି ମନସ୍କାମନା ନିଶ୍ଚୟ ପୂରଣ କରିପାରିବ। ଥରୁଟିଏ ପରୀକ୍ଷା କରନ୍ତୁ, ଆପଣଙ୍କର ଜୀବନ ବଦଳାଇ ଦେବ। ଯେତେ ବି ଅସମ୍ଭବ କାର୍ଯ୍ୟକୁ ଏହି ଉପାୟଟି ସମ୍ଭବ ନିଶ୍ଚୟ କରିପାରିବ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ନବରାତ୍ରି ସମୟରେ ମଣିଷର ଭଲ କାମ ତାକୁ ବହୁତ କର୍ମର ଫଳ ଦେଇଥାଏ। ନବରାତ୍ରି ସମୟରେ ଆପଣମାନେ ଯାହା ବି ଉପାୟ କରିବେ, ଏହା ନିଶ୍ଚୟ ସିଦ୍ଧି ପ୍ରାପ୍ତ କରିବ। ଥରୁଟିଏ ପରୀକ୍ଷା କରନ୍ତୁ, ଦେଖିବେ ଆପଣଙ୍କ ଜୀବନର ସବୁ ସମସ୍ୟା କିପରି ଦୂର ହୋଇଯିବ। ଏହି ଉପାୟଟି ଯେକୌଣସି ବି ବ୍ୟକ୍ତି, ବୟସ୍କ, ବୃଦ୍ଧା, ବିବାହିତ ମହିଳା, ପୁରୁଷ, ପାଠ ପଢୁଥିବା ଯିଏ ବି ଛାତ୍ରଛାତ୍ରୀ, ଯିଏ ବି ଏହି ଉପାୟଟି କରିପାରିବେ। ମାଙ୍କର ଏହି ଉପାୟଟି ଅତି ଶ୍ରଦ୍ଧାର ସହିତ କରନ୍ତୁ। ଏହି ଉପାୟକୁ କରିବା ଦ୍ୱାରା ଆପଣଙ୍କୁ କୌଣସି ବ୍ରତ କିମ୍ବା ଉପବାସ ରଖିବାର ନାହିଁ। ବାସ୍, ଆପଣ ଯେକୌଣସି କି ମନ୍ଦିର ଯାଆନ୍ତୁ, ମା ଦୁର୍ଗାଙ୍କୁ ଏହି ଉପାୟଟି ନିଶ୍ଚୟ ପ୍ରଦାନ କରନ୍ତୁ। ଏହି ଫୁଲର, ଏହି ଲବଙ୍ଗର ମାଳାଟି ମାଙ୍କୁ ନିଶ୍ଚୟ ଦିଅନ୍ତୁ। ଦେଖିବେ, ଆପଣଙ୍କର ଜୀବନରେ ଯେଉଁ ଧନଜନିତ ସମସ୍ୟା, ଯେଉଁ ଚାକିରି ଜନିତ ସମସ୍ୟା, ଯେଉଁ ଅଧା ଅଧୁରା ସ୍ୱପ୍ନକୁ ଆପଣମାନେ ରଖିଥିଲେ, ତାହା ନିଶ୍ଚୟ ପୂରଣ ହେବ। ଥରୁଟି ଏହି ଉପାୟକୁ ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ବିଶ୍ୱାସର ସହକାରେ କରନ୍ତୁ। 21 ଦିନ ଭିତରେ ଆପଣଙ୍କର ମନସ୍କାମନା ନିଶ୍ଚୟ ପୂରଣ ହେବ। ଥରୁଟିଏ ତ ପରୀକ୍ଷା ନିଶ୍ଚୟ କରନ୍ତୁ। ଏହି ଦୁର୍ଗା ପୂଜା ଭିତରେ ଆପଣମାନେ କ'ଣ କରିବେ? ମାଙ୍କୁ ଶୃଙ୍ଗାର ଦ୍ରବ୍ୟ, ମାଙ୍କୁ ଘିଅରେ ପ୍ରସ୍ତୁତ ଥିବା ମିଠା, ଯାହାକି ଧଳା ରଙ୍ଗର ହୋଇଥିବ, ଏହା ଅତ୍ୟନ୍ତ ଭଲ ଅଟେ। କିମ୍ବା ମାଙ୍କୁ ବିଭିନ୍ନ ପ୍ରକାରର ପାଚିଲା ଫଳ ଭୋଗ ଦିଅନ୍ତୁ। ଲାଲ ମନ୍ଦାର, ଅପରାଜିତା ଫୁଲ ମାଙ୍କୁ ହାର କରି ନିଶ୍ଚୟ ପିନ୍ଧିବା ପାଇଁ ଦିଅନ୍ତୁ। ମାଙ୍କୁ ଗଜରା ବହୁତ ପସନ୍ଦ ଅଟେ। ଯଦି ଆପଣଙ୍କର ସେତିକି ସମ୍ବଳ ଅଛି, ମାଙ୍କୁ ଗଜରା ତ ନିଶ୍ଚୟ ପିନ୍ଧାନ୍ତୁ ଏବଂ ମାଙ୍କୁ ଲାଲ ଚୁଡ଼ି, ଲାଲ ଚୁନରି, ଲାଲ ଶାଢ଼ୀ ମାଙ୍କୁ ନିଶ୍ଚୟ ଦିଅନ୍ତୁ। ଏହି ଦ୍ରବ୍ୟ ମାଙ୍କୁ ଅର୍ପଣ କରିବା ଦ୍ୱାରା ମାଙ୍କର ଆଶୀର୍ବାଦରେ ଆପଣଙ୍କର ସ୍ୱାମୀ ଦୀର୍ଘାୟୁ ଏବଂ ଧନବାନ ହୋଇଥାନ୍ତି। ଏହି ନବରାତ୍ରି ସମୟରେ କରାଯାଉଥିବା ପ୍ରତ୍ୟେକ କର୍ମ ଆପଣଙ୍କ ଜୀବନରେ ଶୁଭାଶୁଭ ଫଳ ନିଶ୍ଚୟ ପ୍ରଦାନ କରିବ। ନବରାତ୍ରି ସମୟରେ ମହିଳାମାନେ ନିଜେ ନିଜେ ସାଜ ଶୃଙ୍ଗାର ମଧ୍ୟ ହୁଅନ୍ତୁ। ମହିଳାମାନେ ଏହି ନବରାତ୍ରି ସମୟରେ ଯଦି ମାଙ୍କର ପୂଜା କରନ୍ତି, ସେ ଅଷ୍ଟ ସିଦ୍ଧି ପ୍ରାପ୍ତ କରିଥାନ୍ତି, ସୌଭାଗ୍ୟ ପ୍ରାପ୍ତ କରିଥାନ୍ତି। ମାଙ୍କର ବହୁତ ଆଶିଷ ତାଙ୍କ ଉପରେ ଥାଏ। ତେଣୁ ପ୍ରତ୍ୟେକ ବିବାହିତ ମହିଳା ମା ଦୁର୍ଗାଙ୍କୁ ପୂଜା କରିବା ନିଶ୍ଚୟ ଆବଶ୍ୟକ ଅଟେ। ମା ଦୁର୍ଗାଙ୍କୁ ପୂଜା କରିବା ଦ୍ୱାରା ମଣିଷ ଜୀବନରେ ତା ସ୍ୱାମୀ ଉପରକୁ କୌଣସି ବି ଆଞ୍ଚ ଆସିନଥାଏ। ମା ଦୁର୍ଗାଙ୍କର ଆଶିଷରେ ତା ସ୍ୱାମୀ ଦୀର୍ଘାୟୁ ଏବଂ ଧନବାନ ବି ହୋଇଥାଏ, ଦୀର୍ଘ ଆୟୁ ମଧ୍ୟ ପ୍ରାପ୍ତ କରିଥାଏ ଏବଂ ତା ଛୁଆମାନଙ୍କୁ ମା ଘଣ୍ଟ ଘୋଡ଼ାଇକି ରଖିଥାନ୍ତି। ଏହି ନବରାତ୍ରି ସମୟରେ ମାଙ୍କୁ ବେଲପତ୍ର ବି ଅର୍ପଣ କରନ୍ତୁ ଏବଂ ଯଦି ପାରୁଛନ୍ତି, ଗରିବ ବ୍ୟକ୍ତିଙ୍କୁ ନିଶ୍ଚୟ କିଛି ନା କିଛି ଦାନ ଦିଅନ୍ତୁ, ଯାହାକି ଦାନ ସ୍ୱରୂପରେ ଆପଣମାନେ କିଛି ଖାଦ୍ୟ ତ ନିଶ୍ଚୟ ଦିଅନ୍ତୁ। ନବରାତ୍ରି ସମୟରେ ପୂଜାର୍ଚ୍ଚନା, ଭଗବାନ କୁହନ୍ତି ପୂଜା କର କିନ୍ତୁ କର୍ମ ବି କର। ସେହି କର୍ମ ହେଉଛି ଗରିବଙ୍କୁ, ଅସହାୟଙ୍କୁ ସାହାଯ୍ୟ କରିବା, ପିମ୍ପୁଡ଼ିକୁ, ପକ୍ଷୀକୁ ଖାଇବାକୁ ଦେବା, ଗାଈକୁ ଖାଇବାକୁ ଦେବା। ଏସବୁ କର୍ମ ଆମ ଜୀବନରେ ବହୁତ ଫଳ ପ୍ରାପ୍ତ କରିଥାଏ। ତେଣୁ ଚେଷ୍ଟା କରନ୍ତୁ, ଆପଣମାନଙ୍କର ଯଦି ସମ୍ବଳ ଅଛି, ଏହି ଉପାୟକୁ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ନିଜ ଘରେ ଗୋଟିଏ ଲବଙ୍ଗର ହାର ତ ତିଆରି କରି ମାଙ୍କୁ ନିଶ୍ଚୟ ଅର୍ପଣ କରନ୍ତୁ ଏବଂ ମନେ ରଖନ୍ତୁ, ଆପଣ କେଉଁ ମନସ୍କାମନା ମାଙ୍କୁ କହୁଛନ୍ତି ଏବଂ ଏହା କାହାକୁ ବି କହିବେ ନାହିଁ। ଆପଣଙ୍କୁ ଯଦି କେହି ପଚାରେ ଯେ ଆପଣ ଏହି କାର୍ଯ୍ୟଟି କାହିଁକି କରୁଛନ୍ତି, ଆପଣ କଥାଟିକୁ ଏପରି କହିବେ ଯେପରିକି ଆପଣଙ୍କର କଥାଟି ଗୋପନୀୟ ଭାବରେ ରହିବ। କହିବେ ନାହିଁ ଯେ ଆପଣଙ୍କର କ'ଣ ମନସ୍କାମନା ଅଛି। କଥାଟିକୁ ଗୋପନୀୟ ଭାବରେ ରଖି ଆପଣ ଏହି ମନସ୍କାମନାକୁ ପୂରଣ ନିଶ୍ଚୟ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ରହିଲି। ପୁଣି ଦେଖା ହେବ ଆଗାମୀ ଏକ ସୁନ୍ଦର ଭିଡ଼ିଓରେ।